କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମିନଗୁର ପଞ୍ଚାୟତର ଭୈରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନାରୁ ମିଳିଛି ଯେ ଭୈରୀ ଗ୍ରାମର ଗଜରାଜ ନାୟକ, ବୟସ 40, ପିତା ନୀଳାଞ୍ଚଳ ନାୟକ ଗ୍ରାମର ଏକ ବିଦ୍ୟୁତ ଖମ୍ବ ଉପରେ ମୃତ୍ୟୁବରଣ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କ ବାପା ନୀଳାଞ୍ଚଳ ନାୟକ ପୁଅକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଗତ ରାତିରେ ଶୌଚ ପାଇଁ ବାହାରକୁ ଯାଇ ଫେରିଲେ ନାହିଁ। ରାତିରେ ଖୋଜାଖୋଜି କଲୁ, ହେଲେ ପାଇଲୁ ନାହିଁ। ଆଜି ସକାଳେ ଦେଖିବାକୁ ପାଇଲୁ ଯେ ପୁଅ ଦେହରେ କେବଳ ଅଣ୍ଡରୱାର୍ଡ ବ୍ୟତୀତ କୌଣସି ପ୍ୟାଣ୍ଟ ସାର୍ଟ ନାହିଁ। ସେ ବିଦ୍ୟୁତ ଖମ୍ବ ଉପରେ ରହିଛି। ଏହା ଗ୍ରାମର କେତେକ ବ୍ୟକ୍ତି ଦଳବଦ୍ଧ ଭାବରେ ମିଶି ମାରିଛନ୍ତି ବୋଲି ବାପା ନୀଳାଞ୍ଚଳ ଓ ତାଙ୍କ ସ୍ତ୍ରୀ ସୁଦି ନାୟକ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କୁଟୁପାଣ୍ଡି ପୋଲିସ ଅଧିକାରୀ ନୀଳମାଧବ ରେଡ୍ଡି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉପସ୍ଥିତ ରହି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଧନରାଜ କେତକୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।